ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟର ମୁଖିଆ ହିସାବରେ ସେ ଠିକ୍ ଭାବରେ ଜାଣିଛନ୍ତି କେଉଁ ଦାୟିତ୍ୱ କାହାକୁ କେତେବେଳେ କେଉଁ ସ୍ଥାନରେ କେଉଁ ସମୟରେ ଦେଲେ ଆମର ଡେଭଲପମେଣ୍ଟ ୱାର୍କ ଆଗକୁ ବଢ଼ିବ। ଯେମିତି ଦଳୀୟ କ୍ଷେତ୍ରରେ ଆମେ ଯେମିତି ଦଳର ହେଉଛୁ ଗୋଟେ ଗୋଟେ କର୍ମୀ, ଆମକୁ ଯେତେବେଳେ ଯେଉଁ କାମ ଆସାଇନ୍ କରାଯାଉଛି ଆମେ କରୁଛୁ, ସେମିତି ଅଫିସର୍ସ ମାନଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ସେଇ ଦିଗରେ କାମ କରୁଛନ୍ତି।
ଯୋଉଠି ଯେତେବେଳେ ଯାଉଛନ୍ତି ଆମର 5T ସଚିବ ମାନ୍ୟବର ପାଣ୍ଡିଆନ ଯାଉଛନ୍ତି, ଗୋଟେ ମିନିଟ୍, ସେତେବେଳେ ସେଠିକାର ଜନପ୍ରତିନିଧି ଏପରିକି ବିଧାୟକ ହୁଅନ୍ତୁ ବା ସେ ଜାଗାର ଜିଲ୍ଲା ପରିଷଦ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେ ଜାଗାରେ ହୁଏତ ନଜରକୁ ଆସୁନାହାନ୍ତି। ଏଇଟା ବର୍ତ୍ତମାନ ଦୁଃଖ ପରିତାପର ବିଷୟ।
ଏ ଦୁଃଖ ପରିତାପର ବିଷୟ ସେଟା ଆପଣଙ୍କ ପାଇଁ ହେଇଥାଇପାରେ, ଲୋକଙ୍କ ପାଇଁ ଖୁସିର ଗୋଟେ ବିଷୟ ହେଉଛି ଉନ୍ନତି ହେଉଛି, ଅଞ୍ଚଳର ଡେଭଲପମେଣ୍ଟ ହେଉଛି, ଲୋକମାନେ ତାଙ୍କର ଡୋର୍ ଷ୍ଟେପ୍ରେ ପ୍ରଶାସନକୁ ପାଉଛନ୍ତି, ଲୋକମାନେ ତାଙ୍କର ଗ୍ରିଭାନ୍ସ କହିପାରୁଛନ୍ତି, ପିଲାମାନେ ତାଙ୍କର ଗ୍ରିଭାନ୍ସ କହିପାରୁଛନ୍ତି ଏବଂ ବିକାଶ ଧାରାରେ ସାମିଲ ହେଉଛନ୍ତି। ଫଇସଲା ଅନ୍ the spot ହେଉଛି। ଲୋକମାନଙ୍କୁ ଦରକାର ବିକାଶ। କେମିତି କରାଗଲା, କାହା ଦ୍ୱାରା କରାଗଲା, ସେଟା ଆପଣଙ୍କର ଏଜେଣ୍ଡା ହେଇପାରିଥାଏ। ଲୋକଙ୍କର ଗୋଟିଏ ଏଜେଣ୍ଡା,
ଆମର ଏଜେଣ୍ଡା ନୁହଁ ଏଇଟା, ବିଲକୁଲ ଆମର ଗୋଟିଏ କଥା ହେଉଛି
ଲୋକଙ୍କର ଗୋଟିଏ ଏଜେଣ୍ଡା ବିକାଶ।
ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଯେତେବେଳେ
ଆପଣଙ୍କୁ ଆଜ୍ଞା
ଆପଣ ଶୁଣନ୍ତୁ, ଆପଣ ହୁଏତ ତାପରେ ନିଶ୍ଚୟ ଇଏ କରିପାରିବେ, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ ଜନପ୍ରତିନିଧି ଅଛନ୍ତି ସେ ଏରିଆର, ଯେତେବେଳେ ବିଧାୟକ ହୁଅନ୍ତୁ ବା କୌଣସି ବା ମନ୍ତ୍ରୀ।
ଆଜ୍ଞା, ସମସ୍ତେ ସମସ୍ତଙ୍କର ଶୁଣନ୍ତୁ, ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। ସାର୍ଟିଫିକେଟ୍ ଦବାର କାମ ହେଲା ବସ୍ଙ୍କର, ସାର୍ଟିଫିକେଟ୍ ଦବାର କାମ ହେଲା ଜନତାଙ୍କର, ସାର୍ଟିଫିକେଟ୍ ଦବାର କାମ ଆପଣଙ୍କର ନୁହଁ। ଧନ୍ୟବାଦ। ଅନ୍ୟମାନଙ୍କର କୋଶ୍ଚିନ୍ ନେବା।
ଆପଣ ସାର୍ଟିଫିକେଟ୍
ଗୋଟେ କ୍ୱେଶ୍ଚନ।
କହିଛନ୍ତି ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ, ମ୍ୟାଡ଼ାମ, ସେ କହିଲେ ମୁଖ୍ୟମନ୍ତ୍ରୀ ଅଫିସରେ ତିନି ଜଣ ନନ୍ ଓଡ଼ିଆ ଅଫିସର, ସ୍ପେଶାଲି ସାଉଥ ଇଣ୍ଡିଆର ମାନେ ଅଛନ୍ତି, ଓଡ଼ିଆ ଅଫିସର ବି ନାହାନ୍ତି। ୟା ଉପରେ କଣ କହିବେ?
ଆଜ୍ଞା, ସେ କେଉଁ ଅଞ୍ଚଳର ଝିଅ ଥିଲେ? ଯିଏ କୋଶ୍ଚିନ୍ ପଚାରିଛନ୍ତି ସିଏ କେଉଁ ଅଞ୍ଚଳର ଝିଅ ଥିଲେ? ସେ କ'ଣ ରିଜିଓନାଲିଜିମ୍ ଉପରେ ବିଲିଭ୍ କରନ୍ତି କି? ଯଦି ସେ ରିଜିଓନାଲିଜିମ୍ରେ ବିଲିଭ୍ କରୁଥିବେ, ତାହେଲେ ସେ କୋଶ୍ଚିନ୍ ପଚାରିଥିବେ। ଆମେ ଜାଣିଛୁ, ଆମେ ସବୁବେଳେ ବୈଦିକ ପରମ୍ପରାରେ ଅଛି, ବସୁଧୈବ କୁଟୁମ୍ବକମ୍, ସମଗ୍ର ସଂସାର ହେଉଛି ଆମର ଜାଗା ଏବଂ ସମସ୍ତେ ଆମେ ଗୋଟେ ସଂସାରର ଲୋକ। ତେଣୁକରି କୌଣସି ଅଞ୍ଚଳର ଡେଭଲପମେଣ୍ଟ କାହା ଦ୍ୱାରା ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା development work, and we are not supposed to reply the baseless questions of any person. ଆମେ ଜଷ୍ଟ ଆନ୍ସରେବୁଲ୍ କାହାକୁ ନା ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ଯେଉଁମାନେ ଆମ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଆମେ କାମ କରୁଛୁ, ସେଇମାନଙ୍କୁ ଆମେ ଆନ୍ସରେବୁଲ୍। ମ୍ୟାଡ଼ାମ୍ ଚାହୁଁନାହାନ୍ତି ଡେଭଲପମେଣ୍ଟ ୱାର୍କ ହଉ କିମ୍ବା ଏଇ ଯେଉଁ ଡେଭଲପମେଣ୍ଟ ୱାର୍କ ଏବଂ ଲୋକଙ୍କର ଗ୍ରହଣୀୟତା ଆସ୍ତେ ଆସ୍ତେ ବଢ଼ି ଚାଲିଛି, ମ୍ୟାଡ଼ାମକୁ ସେଇଟା ଫ୍ରଷ୍ଟ୍ରେସନ୍ ଲାଗୁଛି ଏବଂ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସିଏ ବୋଧେ ଏଇଭଳିଆ କିଛି ବିଳିବିଳେଇଲା ଭଳିଆ କଥା କିଛି କହୁଛନ୍ତି।
ମ୍ୟାଡ଼ାମ, ଆପଣ ଯୋଉ 5T school କଥା କହିଲେ, ଡେଭଲପମେଣ୍ଟ ହେଉଛି, ରୂପାନ୍ତରଣ, ଠିକ କଥା, କିନ୍ତୁ ବିରୋଧୀଙ୍କର ଗୋଟେ ଅଭିଯୋଗ ରହୁଛି ଯେ ସ୍କୁଲ ଯଦି ରୂପାନ୍ତରଣ ହେଉଛି, ତାହେଲେ ସ୍କୁଲରେ କାହିଁକି ଟିଚର ଡିମାଣ୍ଡଟା?
ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ, ଦେଖନ୍ତୁ ଆଜ୍ଞା, ପର୍ଯ୍ୟାୟକ୍ରମେ ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ସେଇଟା ଗୋଟେ ପ୍ରୋସେସ୍। ଆସ୍ତେ ଆସ୍ତେ ଆପଣ ଦେଖିବେ କିଛି ବର୍ଷ ମଧ୍ୟରେ ସେଇ ପ୍ରୋସେସ୍ରେ ଯେତିକି ଆମର ଟିଚର ରିକ୍ୱାରମେଣ୍ଟ ଅଛନ୍ତି ତାହା ସବୁ ଫିଲ୍ଅପ୍ ହେଇଯାଇଥିବ ଏବଂ ଏଇ ବର୍ଷ ମଧ୍ୟ ବହୁତ ଗୁଡ଼ିଏ ନିଯୁକ୍ତି ହେଇଛି ଏବଂ ସେଇଟା ଗୋଟେ ରୁଟିନ୍ ପ୍ରୋସେସ୍, ଆଗକୁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଚାଲିବ।
କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଚାଲିଛି।
ମ୍ୟାଡ଼ାମ, ଆପଣ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବା ପୂର୍ବରୁ କହିଲେ ମ୍ୟାଡ଼ାମଙ୍କର ଇସ୍ୟୁଲେସ୍ ବେସଲେସ୍ ସାମ୍ବାଦିକ ସମ୍ମିଳନୀ। ପୁଣି ତାଙ୍କୁ ଆକ୍ଷେପ କରିକି ଏସବୁ କହିବାର ମାନେ କ'ଣ? ଯେତେବେଳେ ଇସ୍ୟୁଲେସ୍ ବେସଲେସ୍ ହେଉଛି, ପୁଣି ଆକ୍ଷେପ କଲେ, ସେ ଏକ ବିଭିନ୍ନ କୋଶ୍ଚିନ୍ କଲେ ଯେ ଜଣେ ସଚିବ ହାଇଜାକ୍ କରିନେଇଛନ୍ତି, ଅସାମ୍ବିଧାନିକ କାମ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଦେଖନ୍ତୁ।
ଉତ୍ତର ଦେଇନାହାନ୍ତି।
ଦେଖନ୍ତୁ।
ବେସଲେସ୍ ଇସ୍ୟୁଲେସ୍ କହିଲେ ପୁଣି।
ଦେଖନ୍ତୁ, ସିଏ ଗୋଟିଏ କଥା କହିଲେ, ଚ୍ୟାଲେଞ୍ଜ ଦେଇଥିଲେ ଯେ 24 ଘଣ୍ଟା ଭିତରେ ମୋତେ କିଏ ଆସିକିରି ରିପ୍ଲାଏ ଦିଅନ୍ତୁ। ମୋତେ ତ ସରପ୍ରାଇଜ୍ ଲାଗୁଛି ଯେ ଆମର ଯେଉଁ ପଲିଟିକାଲ ନୋଟିଫିକେସନ୍ ବାହାରିଲା, ତାର 24 ଘଣ୍ଟା ନ ପୂରୁଣୁ ମ୍ୟାଡ଼ାମ୍ ରିଆକ୍ଟିଭ୍ ହେଇକିରି ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲେ। ଛାଡ଼ନ୍ତୁ। ଦ୍ୱିତୀୟ କଥା, ଚ୍ୟାଲେଞ୍ଜ କେତେବେଳେ ଦିଆଯାଏ? ଚ୍ୟାଲେଞ୍ଜ ଆମେ ଡେଭଲପମେଣ୍ଟ ୱାର୍କରେ ଦେବା।
ଚ୍ୟାଲେଞ୍ଜ ଆମେ ଲୋକଙ୍କର ବିକାଶମୂଳକ କାର୍ଯ୍ୟରେ କରିବା। ଚ୍ୟାଲେଞ୍ଜ ଆମେ ପର୍ସନାଲ ଆଲିଗେସନ ଲଗେଇକି ଚ୍ୟାଲେଞ୍ଜ ଦେବାର କୌଣସି ଅବକାଶ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାହିଁ।